ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁର ଜିଲ୍ଲାରୁ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତର ନୀଳକଣ୍ଠପୁର ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଯାଇଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ କୌଣସି କାରଣରୁ ଶ୍ରୀଧର ରାୟ ଓ ବିଦ୍ୟାଧର ରାୟଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଉଦ୍ୟମ କରୁଥିବା ବେଳେ ହଠାତ୍ ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ ଶ୍ରୀଧର ରାୟଙ୍କ ସ୍ତ୍ରୀ ତିଲୋତ୍ତମା ରାୟ, କାଜଲ ରାୟ, ଉପେନ୍ଦ୍ର ରାୟ, ସନ୍ତୋଷ ରାୟ, ସଂଗ୍ରାମ ରାୟ ପ୍ରମୁଖ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆହତ ସମସ୍ତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଶ୍ରୀଧର ରାୟଙ୍କ ସ୍ତ୍ରୀ ତିଲୋତ୍ତମା ରାୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରପଞ୍ଚ ଭାରତୀ ମଲ୍ଲିକ ଯାଜପୁର ବିଡିଓ ଓ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି।
ନିଆଁ ଲିଭେଇଲା ବେଳେ ଆପଣଙ୍କର ଏମିତି ହେଇଛି, କେମିତି ହେଲା କହୁନାହାନ୍ତି?
ଉପରେ ପାଣି ଫୋପାଡ଼ୁଥିଲୁ, ଗ୍ୟାସ୍ ଟାଙ୍କି ଫାଟିଲା ଆଉ ଛାତ ଉପରେ ଚଢ଼ି ପାଣି ଫୋପାଡ଼ୁଥିଲୁ।
ନିଆଁ କେତେବେଳେ ଲାଗିଲା କହିବେ ଟିକେ?
ନିଆଁ ଆମେ 1:30ରେ ଆମେ ଉଠିଲୁ।
ଘରର ଓନରଟା ନାଁଟା କ'ଣ?
ସିଦ୍ଧାର ରାୟ।
ସିଦ୍ଧାର୍ଥ ରାୟ।
ସିଦ୍ଧାର ରାୟ, ବିଦ୍ୟାଧର ରାୟ।
କ'ଣ କେତେ କ୍ଷୟକ୍ଷତି ହେଇଛି ବୋଲି ଅନୁମାନ କରୁଛନ୍ତି?
ଅନୁମାନିକ 5 ଲକ୍ଷ ଉପରେ କ୍ଷୟକ୍ଷତି ହେଇଛି।
କ'ଣ କ'ଣ ଥିଲା ଘରେ?
ବାଇକ୍ ଗୋଟେ ଥିଲା, ସାଇକେଲ ତିନିଟା ଥିଲା, ଖଟ ଦୁଇଟା ଥିଲା, ଟିଭି ଥିଲା, ଆଉ ଅନ୍ୟାନ୍ୟ ଜିନିଷ ସବୁ ଥିଲା।
ହଁ, ମୁଁ ଦଉଛି।
ତାପରେ ଯୋଉ ଜନକ୍ଷତି, ତାଙ୍କ ଘର ପରିବାର ଲୋକଙ୍କର କିଛି କ୍ଷତି ହେଇଛି କି?
ପରିବାର ଆଫେକ୍ଟେଡ଼ ହେଇଛନ୍ତି, ସେ ମେଡ଼ିକାଲ ଯାଇଛନ୍ତି। 108 ଆସିଥିଲା, ଫାୟାର ଆସିଥିଲା।
ଏ ଅଘଟଣ କେତେବେଳେ ଘଟିଲା ଆଉ କେମିତି କ'ଣ ଟିକେ?
ଏଇଟା ପ୍ରାୟ ଯେଉଁ ରାତିରେ 1, 1:30 ଘଟିଛି। ମାନେ ପ୍ରାୟ ଚୁଲିରୁ କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଛି। ଆମର ଫାୟାରମ୍ୟାନ୍ ଆସିଥିଲେ ରାତିରେ ନିଆଁ ଲିଭାଇବା ପାଇଁ, ଲିଭେଇ ଗଲେ। ପ୍ଲସ୍ ଆମେ RI report କରିଛୁ, ତହସିଲଦାର ରିପୋର୍ଟ କରୁଛୁ, MLA report କରିଛୁ। ବର୍ତ୍ତମାନ ସେ ଆସିନାହାନ୍ତି, ଆସିଲେ ଯାହା ରିପୋର୍ଟ ଦେବେ।
ଆନୁମାନିକ କ'ଣ କେତେ କ୍ଷୟକ୍ଷତି ହେଇଛି ବୋଲି?
ଅନୁମାନିକ ପ୍ରାୟ 4 ଲକ୍ଷ 5 ଲକ୍ଷ ଟଙ୍କା। ଗୋଟେ ମୋଟର ସାଇକେଲ ପୋଡ଼ିଯାଇଛି, ତିନି ଚାରିଟା ସାଇକେଲ ପୋଡ଼ିଯାଇଛି, ସୁନାର ରୂପା ଥିଲା, ଟିଭି ଥିଲା, ଏମିତି ହେଇକି ମିନିମମ୍ 4-5 ଲକ୍ଷ।
ଜନକ୍ଷତି କିଛି?
ଜନକ୍ଷତି ଚାରି ପାଞ୍ଚ ଜଣ ଇଞ୍ଜର୍ଡ ହେଇଛନ୍ତି, ପୋଡ଼ିଯାଇଛନ୍ତି।
ମେଡ଼ିକାଲରେ?
ଆଜ୍ଞା, ମେଡ଼ିକାଲ।
ଯାଜପୁରରୁ ନଗେନ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।